ଯେ 30 ତାରିଖ ଯାଏ ଛୁଟି ମନା ସରକାରୀ କର୍ମଚାରୀଙ୍କୁ। ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି। ସାଧାରଣ ପ୍ରଶାସନ ବିଭାଗ ଏସିଏସ୍ ଙ୍କ ପକ୍ଷରୁ ଚିଠି କରାଯାଇଛି। ନୂଆ ସରକାର ହେଉଥିବାରୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ 30 ପର୍ଯ୍ୟନ୍ତ କାହାରିକୁ ଛୁଟି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଗଲା। ଏମିତିକି ସରକାରୀ ଛୁଟି ଦିନରେ ବି ଅନୁପସ୍ଥିତ ନ ରହିବାକୁ କୁହାଯାଇଛି। ତ 30 ତାରିଖ ଯାଏ ଛୁଟି ମନା ସରକାରୀ କର୍ମଚାରୀମାନଙ୍କ ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଆସିଛି। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ଏସିଏସ୍ ଙ୍କ ପକ୍ଷରୁ ଚିଠି ହୋଇଛି। ନୂଆ ସରକାର ହେଉଥିବାରୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେଥିପାଇଁ 30 ପର୍ଯ୍ୟନ୍ତ କାହାରିକୁ ଛୁଟି ନଦେବାକୁ ନିର୍ଦ୍ଦେଶ ରହିଛି। ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଗଲା। ଏମିତିକି ସରକାରୀ ଛୁଟି ଦିନ ଗୁଡ଼ିକରେ ବି ଅନୁପସ୍ଥିତ ନ ରହିବାକୁ କୁହାଗଲା। ଅର୍ଥାତ୍ ସରକାରୀ ଛୁଟି ଦିନ ଗୁଡ଼ିକରେ ବି ଉପସ୍ଥିତ ରହିବେ ଅଫିସରେ ସରକାରୀ କର୍ମଚାରୀ। ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 30 ତାରିଖ ଯାଏ ଛୁଟି ମନା। ଯେହେତୁ ନୂଆ ସରକାର ଆସୁଛି ଏବଂ ଆସନ୍ତାକାଲି ଶପଥ ନେବେ ମୁଖ୍ୟମନ୍ତ୍ରୀ, ତାପରେ ସରକାରୀ କାର୍ଯ୍ୟକ୍ରମ ଚାଲିବ, ମନ୍ତ୍ରିମଣ୍ଡଳ ଗଠନ ହେବ ଏବଂ ତାପରେ ବିଭିନ୍ନ ସ୍ତରରେ ବିଭିନ୍ନ ବିଭାଗରେ କାର୍ଯ୍ୟକ୍ରମ ଚାଲିବ, କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ 30 ଯାଏ କୌଣସି ସରକାରୀ କର୍ମଚାରୀଙ୍କୁ ଛୁଟି ମନା ରହିଛି ଏବଂ ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ଏସିଏସ୍ଙ୍କ ପକ୍ଷରୁ ଚିଠି ହୋଇଛି। ନୂଆ ସରକାର ହେଉଥିବାରୁ ବିଭିନ୍ନ ସ୍ତରରେ ଯେହେତୁ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କାହାରିକୁ ଛୁଟି ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ରହିଛନ୍ତି ବାବଦରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ନୂଆ ସରକାର ଆସିବ ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ବିଭାଗରେ କାମ ଆରମ୍ଭ ହେବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ଛୁଟି କ୍ୟାନସଲ ହୋଇଛି ସବୁ ସରକାରୀ ଅଧିକାରୀମାନଙ୍କର ବା କର୍ମଚାରୀମାନଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଆସିବାକୁ ଯାଉଛି ଏବଂ ଆଜି ବର୍ତ୍ତମାନ ଗୋଟେ ଉତ୍କଣ୍ଠାର ପରିସମାପ୍ତି ଘଟିବାକୁ ଯାଉଛି। ଅଳ୍ପ ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ କିଛି କିଛି ନିଷ୍ପତ୍ତି ହଉଛି ଯୋଉଟା କି ଲୋକଙ୍କ ଭିତରେ ଟିକେ ଆଲୋଡ଼ନ ସୃଷ୍ଟି କରିବା ଆରମ୍ଭ କରିଛି। ଯେମିତି ଶ୍ରୀମନ୍ଦିରକୁ ନେଇ କିଛି କିଛି ନିଷ୍ପତ୍ତି ଏବଂ ବର୍ତ୍ତମାନ କର୍ମଚାରୀ ମାନଙ୍କର ଛୁଟି ଉପରେ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀ ମାନଙ୍କୁ 30 ପର୍ଯ୍ୟନ୍ତ ଛୁଟି ମନା କରାଯାଇଛି। ଜଣାପଡୁଛି ଯେ ନିଶ୍ଚିତ ଭାବରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ, ଆସନ୍ତାକାଲି ମନ୍ତ୍ରୀମାନେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଇଏ ଗୋଟେ ପୁରା ରାଜ୍ୟରେ ଗୋଟେ ମାହୋଲ ତିଆରି କରାଯିବ। ତେଣୁ ସରକାରୀ କର୍ମଚାରୀ ମାନଙ୍କର ଆବଶ୍ୟକତା ରହିଛି। ନୂଆ ମନ୍ତ୍ରୀମାନେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ, ନୂଆ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ, ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବେ, କିଛି ପଲିସି ମଧ୍ୟ ଘୋଷଣା କରିପାରନ୍ତି। ତେଣୁ ଯାହା ଯାହା ନିର୍ବାଚନୀ ପ୍ରତିଶ୍ରୁତି ଥିଲା ତାର ଗୋଟେ ପ୍ରତିଫଳନ ଘଟିପାରେ ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ବୟାନରେ। ତେଣୁ ଏ ସବୁ କଥାକୁ ଦେଖିକି ରାଜ୍ୟରେ ଗୋଟେ ୱାର୍କ କଲଚର ଯୋଉଟା କି ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଗଭର୍ଣ୍ଣାନ୍ସର ପ୍ୟାଟର୍ନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ସେଥିରେ ଗୋଟେ ବଡ ପରିବର୍ତ୍ତନ ଆଣିକି ସରକାରୀ କର୍ମଚାରୀ ମାନଙ୍କୁ ସକ୍ରିୟ କରାଇବା ଏବଂ ଯୋଉ ଢାଞ୍ଚାରେ ଚାଲିଥିଲା ଯେ ଅଫିସର ମାନେ ମନ୍ତ୍ରୀଙ୍କ ଉପରେ, ସରକାର ଉପରେ ଦବଦବା ଜାହିର କରୁଥିଲେ, ତାର ଓଲଟା ଯେମିତି ହବ ସେଇ କଥାଟିକୁ ଭୁଲ ପ୍ରମାଣିତ କରିବା ଏବଂ ନିର୍ବାଚିତ ପ୍ରତିନିଧି ମାନେ ସେମାନଙ୍କର ଯାହା ଦାୟିତ୍ୱ ରହିଛି, କ୍ଷମତା ରହିଛି, ତାକୁ ଜାହିର କରିବେ, ସେ ବାତାବରଣ ତିଆରି କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଏଇ କିଛି କିଛି ସୂଚନା ମିଳୁଛି, କିଛି କିଛି ଇସାରା ମିଳୁଛି ଗୋଟେ ଗୋଟେ ଘଟଣାରୁ ଏବଂ ଯୋଉ ପ୍ରକାର ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଯେଭଳି ଛୁଟି ମନା କରାଯାଇଛି ଏବଂ ତା ଭିତରେ ଦେଖିବେ ରଜ ଛୁଟି ମଧ୍ୟ ପଡୁଛି। ତେଣୁ ଇଏ କଥାକୁ ଦେଖି ଯଦି ଆମେ ଦେଖିବା ଯେ ସିଧାସଳଖ ନୂଆ ସରକାରର ଆଭିମୁଖ୍ୟର ଇଏ ଗୋଟେ ସୂଚନା ବୋଲି ଆମେ କହିପାରିବା, ଗୋଟେ ଇସାରା ବୋଲି ଆମେ କହିପାରିବା ଯେ ଯୋଉ ନୂଆ ସରକାର ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛି 25 ବର୍ଷ ପରେ, ସେ ସରକାର କିଭଳି ଭାବରେ ତାର ଦାୟିତ୍ୱ ସମ୍ପାଦନ କରିବ, କର୍ମଚାରୀ ମାନଙ୍କ ସହିତ କର୍ମଚାରୀ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କ ଭିତରେ ଯୋଉ ଅଛି ସୀମାରେଖା, ସେ ସୀମାରେଖା କିଭଳି ଭାବରେ ରହିବ, କର୍ମଚାରୀ ମାନେ କର୍ମଚାରୀ ଭାବରେ କାର୍ଯ୍ୟ କରିବେ, ମନ୍ତ୍ରୀମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇବେ। ଯାହା ଆମେ ଦେଖୁଥିଲେ ମନ୍ତ୍ରୀମାନେ ନିଷ୍କ୍ରିୟ ହୋଇ ପଡିଥିଲେ, ମନ୍ତ୍ରୀମାନଙ୍କ ଉପରେ ଅଫିସର ମାନେ କ୍ଷମତା ଜାହିର କରୁଥିଲେ, ସେଇ ଯୋଉ ବ୍ୟବସ୍ଥାଟି ଚାଲିଥିଲା 25 ବର୍ଷ ଧରି, ସେ ବ୍ୟବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ଘଟିବାକୁ ଯାଉଛି। ଏସବୁ ଘଟଣା ଛୋଟିଆ ଛୋଟିଆ ଘଟଣା, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ପ୍ରଥମ ଥର ବିଜେପି ଯେହେତୁ ସରକାର କରିବା ପାଇଁ ଯାଉଛି ଓଡ଼ିଶାରେ, ତେଣୁ ନୂଆ କରି ତ ସବୁ କିଛି ଆରମ୍ଭ ହେବ ଏବଂ ସବୁ ବିଭାଗକୁ ଷ୍ଟ୍ରିମଲାଇନ୍ କରିବା ଏବଂ ପୁଣି ଥରେ ରାଜ୍ୟକୁ ନୂଆ କରି ନିଜସ୍ୱ ଢଙ୍ଗରେ ଚଲାଇବା, ଇଏ ଏକ ଚ୍ୟାଲେଞ୍ଜ ହୋଇପାରେ। ଏବଂ ତା ପୂର୍ବରୁ ଏଇସବୁ ଛୋଟ ଛୋଟ ପଦକ୍ଷେପ ନିଆଯାଉଛି ଯେ ଯେମିତି କାମ ଶୀଘ୍ର ଆରମ୍ଭ ହେବ ଏବଂ ଯେମିତି ଆରମ୍ଭ ହେବା କଥା, ଷ୍ଟ୍ରିମଲାଇନ୍ ହେବା କଥା, ସେମିତି ହେବ କି?
ନିଶ୍ଚିତ ଭାବରେ ଦେଖିବେ, ଇଏ ଗୋଟେ ଆମେ ଯୋଉ ଦେଖୁଥିଲେ ଯୋଉ କଥା ଗୁଡା କୁହାଯାଉଛି, ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ସବୁ ବାହାରୁଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ, ଏଠି ଦଉଛି ଗୋଟେ ରାଜ୍ୟରେ ଜବରଦସ୍ତ ଗୋଟେ ୱାର୍କ କଲଚର।
ତାକୁ ସୃଷ୍ଟି କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ନେତା ନିର୍ବାଚନ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ସରକାର ମୁଖ୍ୟମନ୍ତ୍ରୀଙ୍କ ମୁହଁ ପଦାକୁ ଆସିନି, ନା ପଦାକୁ ଆସିନି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତେଣୁ ଜଣାପଡୁଛି ଯେ ଯେଉଁଭଳି ଭାବରେ ମୁଁ କହୁଥିଲି, ସଚିବାଳୟ ଆପଣ ଦେଖିବେ, ଆମର ତ ସବୁ ସାମ୍ବାଦିକ ମାନଙ୍କର ତ ସଚିବାଳୟକୁ ଏଣ୍ଟ୍ରି ନଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ କର୍ମଚାରୀ ମାନଙ୍କ ଭିତରେ ଆଗୁଆ ଗୋଟେ ସକ୍ରିୟତା ଦେଖାଗଲାଣି ଏବଂ କିଭଳି ଭାବରେ ନୂଆ ସରକାର ସହିତ ସେମାନେ ଆଡଜଷ୍ଟ କରିବେ, କିଭଳି ଭାବରେ କାମ କରିବାକୁ ପଡିବ, ସେଥିପାଇଁ ମାନସିକ ସ୍ତରରେ ସେମାନେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଇସାରା ଟିକେ ଟିକେ ଆସୁଛି, ସେଥିରୁ ଜଣାପଡୁଛି ଯେ ପୁରା ଦମରେ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକି ସରକାର ଯେଭଳି ଭାବରେ ପୁରା ଦମରେ କାର୍ଯ୍ୟ ଆରମ୍ଭ କରିବ ଏବଂ ସାରା ରାଜ୍ୟବାସୀଙ୍କୁ ଗୋଟେ ନୂଆ ସଂକେତ ଯିବ, ନୂଆ ଇସାରା ଯିବ ଯେ ଭିନ୍ନ ଢଙ୍ଗରେ, ଭିନ୍ନ ଢାଞ୍ଚାରେ ସରକାର ବର୍ତ୍ତମାନ ପରିଚାଳିତ ହେବାକୁ ଯାଉଛି। ଲୋକଙ୍କର ଆଶା ଆକାଂକ୍ଷା, ଏକ୍ସପେକ୍ଟେସନ ଯାହା ରହିଛି, ତାହା ଯେଭଳି ଭାବରେ ପ୍ରତିଫଳିତ ହେବ ପ୍ରଶାସନିକ ବ୍ୟବସ୍ଥାରେ।
ଏବଂ ମନ୍ତ୍ରିମଣ୍ଡଳ ଶପଥ ବି ନେଇନାହିଁ, କିନ୍ତୁ ତା ପୂର୍ବରୁ ଏଭଳି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ସାଧାରଣ ପ୍ରଶାସନ ବିଭାଗର ଏସିଏସ୍ଙ୍କ ପକ୍ଷରୁ ଇଏ ଯୋଉ ଚିଠି, ଯାହା ବିଷୟରେ ଆମେ ଦର୍ଶକମାନଙ୍କୁ କହୁଛୁ ଶ୍ରୀଯୁକ୍ତ ମହାନ୍ତି, ଯେ 30 ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମନା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ରହିଥିଲେ।